ଦେବତାର ଅଭିମାନ। ଯୁଦ୍ଧ ଆରମ୍ଭର ଶବଦ ଶୁଭୁଛି, କହିପାରିବୁ କି ତା ନାମ?
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜକୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ ନ୍ୟୁଜରେ ଦେଖିବା, ବିଗୁଲ ପରେ ପାୱାର ଯୋଡ଼ି ହେଲା ରଜ ରିଲିଜ ଫିଲ୍ମ ଲିଷ୍ଟରେ ଆଉ ଏକ ଷ୍ଟାରଙ୍କ ନାଁ। ଜାଣିବା ଆସନ୍ତା ଓମେନ୍ସ ଡେରେ କେଉଁ ତିନୋଟି ଫିଲ୍ମ ମଧ୍ୟରେ ହବ ଟକ୍କର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ଯେ ଏ ପର୍ଯ୍ୟନ୍ତ 2024ରେ ରିଲିଜ ହୋଇଥିବା ଓଡ଼ିଆ ଫିଲ୍ମ ମାନଙ୍କ ମଧ୍ୟରେ ଆପଣଙ୍କୁ କେଉଁ ଫିଲ୍ମଟି ସବୁଠୁ ବେଶୀ ଭଲ ଲାଗିଲା, କମେଣ୍ଟରେ ଜଣାନ୍ତୁ ଏବଂ ତା ସହିତ ଏହିପରି ଅପଡେଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ରଜ ଯେତିକି ଯେତିକି ପାଖେଇ ଆସୁଛି, ରଜରେ ରିଲିଜ ହେଉଥିବା ଓଡ଼ିଆ ଫିଲ୍ମର ଲିଷ୍ଟ ଆହୁରି ଲମ୍ବା ହେଇ ଚାଲିଛି। ଏମିତି ଲାଗୁଛି ସତେ ଯେମିତି ଆମ ଓଡ଼ିଆ ଫିଲ୍ମ ଦର୍ଶକ କେବଳ ରଜରେ ହିଁ ଓଡ଼ିଆ ଫିଲ୍ମ ଦେଖନ୍ତି। ତେଣୁ ଏହି ରଜରେ ବାବୁସାନଙ୍କ ପାୱାର, ଅନୁଭବଙ୍କ କୁହୁଡ଼ି, ସିଦ୍ଧାନ୍ତ ମହାପାତ୍ରଙ୍କ ଚନ୍ଦ୍ରବଂଶୀ, ଅର୍ଦ୍ଧେନ୍ଦୁଙ୍କ ଭିଲେନ, ଆକାଶଙ୍କ ଜୟ ହିନ୍ଦ, ବର୍ଷା ପ୍ରିୟଦର୍ଶିନୀଙ୍କ ୱାଇଫ ପରେ ଏହି ଲିଷ୍ଟରେ ଯୋଡ଼ି ହେଇଯାଇଛି ସ୍ୱରାଜଙ୍କ ଆଗାମୀ ଫିଲ୍ମ ଖୋକା ଭାଇ ତମ ପାଇଁ, ଯେଉଁଥିରେ ସ୍ୱରାଜଙ୍କ ସହିତ ଦେଖାଦେବେ ନବାଗତା ମନୀଷା। ଏହା ଲେଜେଣ୍ଡାରୀ ଓଡ଼ିଆ ମ୍ୟୁଜିକ୍ ଡାଇରେକ୍ଟର ଅକ୍ଷୟ ମହାନ୍ତିଙ୍କୁ ଏକ ଟ୍ରିବ୍ୟୁଟ୍ ହେବ। କାଲି ଏହାର ଟାଇଟଲ ଆନାଉନ୍ସମେଣ୍ଟ ଟିଜରଟି ରିଲିଜ କରାଯାଇଥିଲା, ଯେଉଁଥିରେ ଆମ ଓଡ଼ିଆ ଫିଲ୍ମର ସୁବର୍ଣ୍ଣ ଯୁଗକୁ ଏକ ଆନିମେସନ ଫର୍ମରେ ଦେଖାଯାଇଛି। ଦେଖାଯାଉ ଏହି ଫିଲ୍ମଟି ବଡ଼ ଷ୍ଟାରଙ୍କ ବିପକ୍ଷରେ କ'ଣ କମାଲ କରିପାରୁଛି। ତା ପର ଅପଡେଟ୍ ହେଉଛି, ଏବେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏକ ପରିବର୍ତ୍ତନ ଆଡ଼କୁ ଗତି କରୁଛି। ବଡ଼ ବଡ଼ ସେଟ୍ ଅପେକ୍ଷା ଓରିଜିନାଲ ଲୋକେସନରେ ସୁଟିଂ କରାଯାଉଛି, ଯାହା ଫିଲ୍ମକୁ ଏକ ଅଥେଣ୍ଟିକ୍ ଲୁକ୍ ଦେଉଛି, ଯେପରି ଗତ ବର୍ଷ ମାଲ୍ୟଗିରିରେ ଦେଖାଯାଇଥିଲା। ସେହିପରି ରିସେଣ୍ଟଲି କନ୍ଧମାଳର ଜଙ୍ଗଲ ଓ ଗାଁ ମାନଙ୍କରେ ବିଗୁଲ ଫିଲ୍ମର ସୁଟିଂ ମଧ୍ୟ କରାଯାଇଥିଲା, ଯାହାର ସିନେ ଫଟୋଗ୍ରାଫି ବହୁତ ସୁନ୍ଦର ଲାଗୁଛି। ତେଣୁ ଏହାପରେ ସେହି କନ୍ଧମାଳର ଶାଳବଣଠାରେ ବାବୁସାନଙ୍କ ରଜ ରିଲିଜ ପାୱାର ସୁଟିଂ ମଧ୍ୟ ଚାଲିଛି, ଯାହାର ଏକ ଫଟୋ ଖୁବ୍ ଭାଇରାଲ ମଧ୍ୟ ହେଉଛି, ଯେଉଁଥିରେ ବାବୁସାନ ଏକ ଲୁଙ୍ଗି ଓ ଏଲିନାଙ୍କୁ ଏକ ନାଇଟ୍ରେ ଦେଖିବାକୁ ମିଳୁଛି ଏବଂ ସାଇଡ୍ରେ ଫିଲ୍ମର ଅନ୍ୟ କ୍ରିଉ ମଧ୍ୟ ଅଛନ୍ତି। ତେଣୁ ଯାହା ଜଣାପଡୁଛି ଯେ ପାୱାର ଏକ ଗାଁର ରାଜନୈତିକ ପୃଷ୍ଠଭୂମି ଉପରେ ଆଧାରିତ ହେବ ଏବଂ ବାବୁସାନଙ୍କୁ ପୁଣି ଏକ ଗାଉଁଲି ଯୁବକ ଚରିତ୍ର ଦେଖିବାକୁ ମିଳିବ। ତେବେ ସେ ଯାହା ହଉ, ରଜରେ ପାୱାରର ଅପେକ୍ଷା ତ ସମସ୍ତଙ୍କୁ ଅଛି। ରଜରେ ଜଣାପଡ଼ିବ ପାୱାରର ପାୱାର କେତେ। ଥାର୍ଡ ଅପଡେଟ୍ ହେଉଛି, ଆସନ୍ତା ଓମେନ୍ସ ଡେରେ, ମାନେ ମାର୍ଚ୍ଚ 8ରେ ଓଡ଼ିଶାର ସିନେମା ହଲ୍ ମାନଙ୍କରେ ତିନି ତିନିଟି ନାରୀ କୈନ୍ଦ୍ରିକ ଫିଲ୍ମ ମଧ୍ୟରେ ଟକ୍କର ହେବ। ପ୍ରତୀକ୍ଷା ଫେମ୍ ଅନୁପମ ପଟ୍ଟନାୟକଙ୍କ ତ୍ରିକନ୍ୟା, ବର୍ଷା ପ୍ରିୟଦର୍ଶିନୀଙ୍କ କମବ୍ୟାକ୍ ଫିଲ୍ମ ବସ୍ ଓ ଭୂମିକାଙ୍କ ଅପରେସନ 12/17 ସାଇ ଶରଣମ। ଅନୁପମ ପଟ୍ଟନାୟକଙ୍କ ଫିଲ୍ମ ତ୍ରିକନ୍ୟା ଏକ ଆନ୍ଥୋଲୋଜି ହେବ, ଅର୍ଥାତ୍ ଗୋଟିଏ ଫିଲ୍ମରେ ତିନୋଟି ଅଲଗା ଅଲଗା କାହାଣୀ ରହିବ, ଯାହା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପ୍ରଥମ। ତେଣୁ ଦର୍ଶକ ଏହାକୁ କିପରି ଗ୍ରହଣ କରିବେ, ଦେଖିବା ଯୋଗ୍ୟ ହେବ। କିନ୍ତୁ ଟ୍ରେଲରଟି ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ପ୍ରଥମ କାହାଣୀଟି ହେଉଛି ବର୍ଷା ପଟ୍ଟନାୟକଙ୍କର, ଯାହାଙ୍କୁ ଫିଲ୍ମରେ ସମାଜ ତାଙ୍କୁ ବାଞ୍ଝ ବୋଲି କହୁଛି। ତେଣୁ ସେ ଏହାକୁ କିପରି ସାମ୍ନା କରୁଛନ୍ତି, ତାହା ଦେଖିବାକୁ ମିଳିବ। ଦ୍ୱିତୀୟ କାହାଣୀଟି ହେଉଛି ଏକ ଲେଡି ରୋବୋଟ ଭୂମିକାରେ ଇଜିଙ୍କର, ଯାହାଙ୍କୁ ଭଲ ପାଇ ବସୁଛନ୍ତି ତାଙ୍କ ମାଲିକ ସୁକାନ୍ତ ରଥ। ଆଗକୁ କ'ଣ ହେଉଛି ଏହାର କଥାବସ୍ତୁ। ଏବଂ ତୃତୀୟ କାହାଣୀଟି ହେଉଛି ଶ୍ରଦ୍ଧା ପାଣିଗ୍ରାହୀଙ୍କର, ଯିଏ ଏକ ଏକ୍ସଟ୍ରା ମ୍ୟାରିଟାଲ ଅଫେୟାରରେ ଅଛନ୍ତି। ତେଣୁ ଏହାର ପରିଣତି କ'ଣ ହୁଏ, ଆଗକୁ ମିଳିବ ଏହାର ଉତ୍ତର। ତୃତୀୟ ଫିଲ୍ମଟି ହେଉଛି ବସ୍। ଟାଇଟଲ ରୋଲରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯାହାର ଟ୍ରେଲର ରିସେଣ୍ଟ ରିଲିଜ ହେଇଛି। କାହାଣୀ ପ୍ରେଡିକ୍ଟେବୁଲ ଲାଗୁଛି, କିନ୍ତୁ ପ୍ରେଜେଣ୍ଟେସନ ଓ ଡାୟଲଗ ଡେଲିଭରି ଭଲ ଅଛି। ଦେଖାଯାଉ ଦର୍ଶକ କିପରି ଗ୍ରହଣ କରୁଛନ୍ତି। ସେହିପରି ଫିଲ୍ମ ଅପରେସନ 12/17ରେ ଏକ ଯୁଦ୍ଧରେ ହଜିଯାଇଥିବା ସୈନିକଙ୍କୁ ତାଙ୍କ ପତ୍ନୀ କିପରି ଖୋଜି ପାଉଛି, ତାହା ଦେଖିବାକୁ ମିଳିବ। ପତ୍ନୀ ଭୂମିକାରେ ଅଛନ୍ତି ଭୂମିକା। ତେଣୁ ଦେଖାଯାଉ ଏହି ତିନୋଟି ଫିଲ୍ମରେ କିଏ ବାଜି ମାରୁଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।